ମାରୁତି ସେନା ପକ୍ଷରୁ ଦାବିପତ୍ର। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ମାରୁତି ସେନା ଯାଜପୁର ଶାଖା ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଦିତ୍ୟ ଦାସଙ୍କ ସମାଜସେବା କ୍ଷେତ୍ରରେ ବହୁ ଅବଦାନ ରହିଛି। ଏମିତି ଜଣେ ବ୍ୟକ୍ତି କେବେ ବି ଆତ୍ମହତ୍ୟା କରିପାରେ ନା। ତେଣୁ ତାଙ୍କ ମୃତ୍ୟୁରେ ସିବିଆଇ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରନ୍ତା ବୋଲି ମାରୁତି ସେନା ଶାଖା ତରଫରୁ କୁହାଯାଇଛି। ମାରୁତି ସେନାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ବିଭୁ ପ୍ରସାଦ ଦାସ। ଜିଲ୍ଲାପାଳଙ୍କୁ ଆମର ଯେଉଁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଆମେ ଦାବିପତ୍ର ଦେବାକୁ ଚାହୁଁଛୁ। କାରଣ ଏମିତି ମାନବପ୍ରେମୀ ଆଦିତ୍ୟ ଦାସ ବହୁତ ଲୋକଙ୍କର କେସ୍ ରହିଛି, କିନ୍ତୁ ମାନବପ୍ରେମୀ ଆଦିତ୍ୟ ଦାସ ବହୁତ ପରିଚିତ ଥିଲେ, ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ ସିଏ। ତେଣୁ ତାଙ୍କ ମୃତ୍ୟୁର ଏତେ ଦିନ ବିତି ଯାଇଥିଲେ ମଧ୍ୟ ସେ ମୃତ୍ୟୁର ରହସ୍ୟର ଉନ୍ମୋଚନ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କାହିଁକି ହେଇପାରୁନି? ପ୍ରଶାସନ କରୁଛି କ'ଣ? ପୋଲିସ କରୁଛି କ'ଣ? ଆମ ଦେଶର ଆଇନ ବ୍ୟବସ୍ଥା କ'ଣ ଏମିତି? ଆମେ ଆଗକୁ କ'ଣ ଏଇ ନ୍ୟାୟ ଆଶା ରଖିବୁ ପ୍ରଶାସନ ପାଖରୁ ବା ଆଇନ ପାଖରୁ? ତେଣୁ ଏ ଲଢ଼େଇ ଏଇଥିପାଇଁ କି ଆମେ ଚାହୁଁଛୁ ସମସ୍ତଙ୍କୁ ଆଇନ ମିଳୁ, ଏ ରହସ୍ୟର ଉନ୍ମୋଚନ ହେଉ। ଆଇନ ବୋଲି ଆମ ଦେଶରେ କିଛି ଅଛି କିମ୍ବା ପ୍ରଶାସନ, ପୋଲିସ ପ୍ରଶାସନ କାର୍ଯ୍ୟ କରୁଛି, ତା ସେଥିପ୍ରତି ଲୋକଙ୍କ ଭରସା କେମିତି ଆସିବ, ଏହି ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ବା କିଛି କାମ କରି ଦେଖିବାକୁ ଚାହୁଁଛୁ। ଆମେ ଆଦିତ୍ୟ ଦାସଙ୍କ ନ୍ୟାୟ ଚାହିଁବା ସହିତ ବାକି ଲୋକ ଯିଏ ବି ଅଛନ୍ତି ସେମାନଙ୍କ ପାଇଁ ବି କାମନା କରୁ, ସମସ୍ତଙ୍କୁ ଆଇନଟା ସମାନ ମିଳୁ। ବାକି ଯାହା ବି ମତାମତ ଲୋକ ଦେଉଛନ୍ତି କିମ୍ବା ଆଇନ ପ୍ରତି କେମିତି ଭରସା ନ ଉଠିବ, ସେଥିପ୍ରତି ବି ପ୍ରଶାସନ ସଜାଗ ରହୁ, ସେ କଥା ଆମେ ଆମର ଏ ଦାବିପତ୍ର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଏବଂ ଅନୁରୋଧ କରୁଛୁ ସରକାରଙ୍କୁ। ଆଜ୍ଞା, ଦେଖିଲୁ କି ବହୁତ ମାନେ ଆ ଭିତରେ ତଦନ୍ତ ସରିଲାଣି, ପୋଲିସଠାରୁ ଆରମ୍ଭ କରିକି ଜିଆର୍ପି ବାକି ବହୁତ କିଛି ପର୍ଯ୍ୟନ୍ତ ହେଇସାରିଲାଣି, କିନ୍ତୁ ରହସ୍ୟ ଉନ୍ମୋଚନ ହେଇପାରୁନି। ସିବିଆଇ ତଦନ୍ତ ଆମେ ଏଇଥିପାଇଁ ଦାବି କରୁଛୁ କି ସିବିଆଇ ତଦନ୍ତ ଦ୍ୱାରା ସଠିକ୍ କାର୍ଯ୍ୟ କ'ଣ ହେଉଛି, କାର୍ଯ୍ୟପନ୍ଥାଟା ଜାଣିବା ସହିତ ରହସ୍ୟର ଉନ୍ମୋଚନ ହୋଇପାରିବ, ଆମର ଆଶା ଅଛି। ସେଥିପାଇଁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆମର ଯାଜପୁର ଜିଲ୍ଲାର କଲେକ୍ଟର ମହାଶୟଙ୍କ ସହିତ ଆମେ ଏଇ ମାଧ୍ୟମରେ ଦେବାକୁ ଚେଷ୍ଟା କରୁଛୁ, ଏଇଟା କେମିତି ଆମ ଦାବିପତ୍ର ଗ୍ରହଣ କରନ୍ତୁ ଏବଂ ଏଇଟାକୁ ବିଚାର କରନ୍ତୁ, ଏ ଦିଗରେ ମଧ୍ୟ କିଛି ସେମାନେ ଷ୍ଟେପ୍ ନିଅନ୍ତୁ, ସେତିକି ଆମେ କାମନା କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।